ପିଲାମାନେ, ସୁପ୍ରଭାତ। ଆମେ ପୂର୍ବରୁ ଚାରି ଆଧାରର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣଫଳ ପ୍ରକାଶ କରିଥିଲେ ବୈଦିକ ବିଧିରେ। ଆଜି ସେଇ ବୈଦିକ ଗଣିତ ଅନ୍ୟ ଏକ ପଢ଼ିବା, ନିଖିଳକ ବିଧିରେ ଗୁଣଫଳ ନିର୍ଣ୍ଣୟ କରିବା।
ଗୋଟିଏ ଗୀତରୁ ଗୀତ ହେଲା। ଏଇ ଗୀତଟାକୁ କେମିତି କୋଉ ଗୀତ
ନିଖିଳନ ବିଧିରେ ଗୁଣଫଳ ନିର୍ଣ୍ଣୟ। ଗୋଟେ 83 ଗୁଣନ 99। ତାହେଲେ ପ୍ରଥମ ନେବା 83 ବିଯୁକ୍ତ 1, 9 ଫେଡ଼ାଣ ଦଶକ ଅଙ୍କ, 10 ଫେଡ଼ାଣ ଏକକ ଅଙ୍କ। ବୁଝିପାରିଲ ପିଲାମାନେ? ଦେଖ, ଏଠି ଯେକୌଣସି ସଂଖ୍ୟା ଥାଉ, ସେଇ ସଂଖ୍ୟାରୁ ଆମେ 1 ବିୟୋଗ କରିବା। ଦଶକ ଅଙ୍କରୁ 9ରୁ ଦଶକ ଅଙ୍କ ବିୟୋଗ କରିବା ଆଉ 10ରୁ ଏକକ ଅଙ୍କକୁ ବିୟୋଗ କରିବା। ବୁଝିପାରିଲ? ତାପରେ ଦେଖ, 83ରୁ 1 ଫେଡ଼ା ହେଲା 82, 9ରୁ 8 ଗଲା କେତେ ହେଲା? 9ରୁ 8 ଗଲା 1, 10ରୁ 3 ଗଲା 7। ଜାଣିପାରିଲ ପିଲେ? ଏଥର ଲିଭେଇବା। ଏଥର ଆମେ ଲିଭେଇଦେବା, ଆଉ ଗୋଟିଏ ସଂଖ୍ୟା ନେବା ଆମେ। ଏଟା ଖ ନମ୍ବରଟାକୁ ନେବା, 78 ଗୁଣନ 99, 78 ଫେଡ଼ାଣ 1, 9 ଫେଡ଼ାଣ 7, 10 ଫେଡ଼ାଣ 8। ଉତ୍ତର ଆସିଲା 7722। ପୁରା ସହଜ ଭାବରେ ଓ ଶୀଘ୍ର ମଧ୍ୟ ହେଇପାରୁଛି। ଦେଖିପାରିଲେ ପିଲାମାନେ? ଏଠି 78 ଅଛି। 78ରୁ ଆମେ 1 ବିୟୋଗ କଲେ, ଯେକୌଣସି ସଂଖ୍ୟା ଥାଉ ତାକୁ ଆମେ 1 ବିୟୋଗ କରିବା। ତାପରକୁ 9ରୁ ଦଶକ ସଂଖ୍ୟା ବିୟୋଗ କରିବା ଆଉ 10ରୁ ଏକକ ସଂଖ୍ୟା ବିୟୋଗ କରିବା। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ସେମିତି 9 8 98 ବିଯୁକ୍ତ 1, 9 ଫେଡ଼ାଣ ଦଶକ ଅଙ୍କ, 10 ଫେଡ଼ାଣ ଏକକ ଅଙ୍କ, 9 7 0 2, 9702। ବୁଝିଗଲା ପିଲାମାନେ? ତାପରେ ଏଥର ଆମେ ନେବା ତିନିଟିକିଆ ସଂଖ୍ୟା, ଏକକ, ଦଶକ, ଶତକକୁ ନେଇ ଆମେ କରିବା। ଗ ନମ୍ବରଟା ହେଇଗଲା ପିଲାମାନେ। ଆଉ ଟିକେ ସମୟ ମୁଁ ଦେଇଦେଉଛି, ଦେଖିଦିଅ। ସେହିପରି ପୁରା ସଂଖ୍ୟାରୁ ଆମେ 1 ବିୟୋଗ କରିବା। ଦେଖନ୍ତୁ ପିଲାମାନେ, ଆମେ ପ୍ରଥମ ସଂଖ୍ୟାରୁ 1 ବିୟୋଗ କରିବା। ଶତକ 9ରୁ ଶତକ ସଂଖ୍ୟା, 9ରୁ ଦଶକ ସଂଖ୍ୟା, ଶେଷ ସଂଖ୍ୟାଠାରୁ ଆମେ କ'ଣ କରିବା? ଶେଷ ସଂଖ୍ୟା, ଦଶକରୁ ଶେଷ ସଂଖ୍ୟା ଆମେ ବିୟୋଗ କରିବା। ଆମେ ମଧ୍ୟ ଏଇଠି 99 ଫେଡ଼ାଣ 88 ମଧ୍ୟ ଲେଖିପାରିବା। 8 8 2 1 1 7 ହେଲା।
ଦଶମ ଟିଚର ଯଦି ଆସନ୍ତି, ଯେ ଦଶମ ସ୍କୁଲରେ ଯୋଉ ଗାର୍ଡିଆନ ଆସିକି ଦେଇଦେବ।
ପିଲାମାନେ, ବୁଝିହେଲା ନା? ଏଠି ଯେକୌଣସି ସଂଖ୍ୟା ଥାଉ, 575 ଥିଲେ ଆମେ 575 ବିଯୁକ୍ତ 1 କରିଥାନ୍ତେ, ତାର ଦଶକ ସଂଖ୍ୟା, ତାର ଶତକ ସଂଖ୍ୟାରୁ 9ରୁ ଶତକ ସଂଖ୍ୟା ଫେରିଥାନ୍ତେ, ପୁଣି 9ରୁ ଦଶକ ସଂଖ୍ୟା ଫେରିଥାନ୍ତେ, ପୁଣି 10ରୁ ଏକକ ସଂଖ୍ୟା। ବୁଝିହେଲା ନିଖିଳଙ୍କ ବିଧିରେ? ବୁଝିପାରିଲ ପିଲାମାନେ? ଆଚ୍ଛା, ତାହେଲେ ଆମର ନିଖିଳଙ୍କ ବିଧିରେ ଗୁଣନଟା ହେଲା। ଏହାକୁ ଆମେ ଅଭ୍ୟାସ ଖାତାରେ ସବୁ କରିଦେବା। ସମସ୍ତେ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ଯଦି କେହି ବୁଝି ନ ପାରନ୍ତି, ତାହେଲେ ଫୋନ୍ ମାଧ୍ୟମରେ ଜଣାଇବା। ଆଚ୍ଛା, ଆଉ ଗୋଟେ ପିଲେ, ଆଉ ଗୋଟେ ଅଛି ସେକେଣ୍ଡ ଅର୍ଥ, ନିଖିଳଂ ବିଧିରେ ହରଣ। ଆମେ ନିଖିଳଂ ବିଧିରେ ହରଣ କରିବା। 135 ହରଣ 9। ଦେଖ, ସଂଖ୍ୟାଟି ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମର ଭାଗଫଳ ସର୍ବଦା କେତେ ହେବ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ପିଲେ ବୁଝ ନା, ସଦାବେଳେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତେଣୁ ଗୋଟିଏ ଅଙ୍କକୁ ଛାଡ଼ି ଆମେ ଲେଖିଲେ। ତେଣୁ ୟା 10 ଆଧାରରେ କେତେ ଯୋଗ କଲେ ହେବ ନା 1 ଯୁକ୍ତ କଲେ, ଆମର 1 ଯୁକ୍ତ କଲେ ଆମେ ପାଇପାରିବା। 1 ଯୁକ୍ତ କଲେ ଆମେ 10 ହେବ। ତାହେଲେ ପ୍ରଥମ 1 କେ 1, ବୁଝିପାରିଲ? ଦେଖ, ଏଇ ଯେଉଁ ସଂଖ୍ୟାଟି ଅଛି 1 କେ 1, ତାହେଲେ ଏ ଦୁଇଟାର ଯୋଗଫଳ କେତେ ହେଲା? 3 1 4। ତେଣୁ 1 ଚଉ 4, 3 ଯୁକ୍ତ 1 ସମାନ 4, 1 ଗୁଣନ 4 ସମାନ 4। ଆକୁ ଆମେ ଯୋଗ କରିଦେବା। ଆଚ୍ଛା, ଇଏ ହେଲା ଭାଗଫଳ, ସରି, ଇଏ ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ। ଆଚ୍ଛା ପିଲାମାନେ, ଆମେ ଦେଖିଛେ ଭାଗଫଳ ଭାଜ୍ୟ ସହିତ ସମାନ ହେବ କି? ହେବ ନାହିଁ, କି ତାଠାରୁ ମଧ୍ୟ ବଡ଼ ସଂଖ୍ୟା ହେବ ନାହିଁ, ତାଠାରୁ ଛୋଟ ସଂଖ୍ୟା ହେବ। ତେଣୁ କରିକି ଦେଖିଲେ ଯଦି 9 ଅଛି, ଆମେ ଏଠୁ କ'ଣ କଲେ? ଭାଜ୍ୟ ଯେତିକି ଭାଜ୍ୟ ଅଛି ଆମେ ତାକୁ ଏଠି ବିୟୋଗ କଲେ, ଏଠି 1 ଗୁଣ 1 ବୃଦ୍ଧି ପାଇବ। ତାହେଲେ ଏଠି କେତେ ହେଲା? 0 ଏଇଟା ହେଲା କ'ଣ? ଭାଗ ଫଳ, ଏଇଟା ହେଲା ଭାଗ। ବୁଝିପାରିଲେ ପିଲାମାନେ? ଏଠି କେତେ ହେଲା ନା 1 କେ 1 କେ 1, 3 1 4, 1 ଚଉ 4। ଆକୁ ଯୋଗ କରିଦେଲେ ଏଇଟା ସବୁ ଯୋଗ ହେଲା, ଯୋଗ ହେଲା, ଇଏ ବି ଯୋଗ ହେଲା, କେତେ ହେଲା? 14। ତେଣୁ ଏଠି 9 ଆମର ଭାଗଶେଷ 9 ହେବ ନାହିଁ। ତେଣୁକରି କ'ଣ କଲେ ଆମେ ଏଠି 9 ବିୟୋଗ କଲେ ଭାଜକଟା ବିୟୋଗ ହେବ। ବୁଝିପାରିଲ? ତେଣୁ 15 ହେଲା, ଆଉ 15 ଗୁଣ ତ 135, ଶୂନ ବଳିଲା, ଆଉ କ'ଣ? ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ଆକୁ କିଛି ସମୟ ଦେଉଛି। ଆକୁ ଲିଭେଇ ଦେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଦେଖ ଏଠି ଋଣାଙ୍କ ଆଇଲା, ଏଠି ଆସିଲା କ'ଣ ପିଲାମାନେ? ଏଠି ଆସିଲା ଋଣାଙ୍କ, 1 ଦୁଣେ 2, ତାର ଋଣାଙ୍କ 2 ମାନେ 3ରୁ ଏଠୁ 2 ଯିବ, 1, 1 କେ 1 କେ 1, ଋଣାଙ୍କ 1। ଏଠୁ ହେଲା କେତେ ନା 3 21, ଏଇଟା ହେଲା ଭାଗ ଶେଷ, ଏଇଟା ହେଲା ଭାଗ ଫଳ। ବୁଝିପାରିଲେ ପିଲାମାନେ? ତାପରେ ତାକୁ ଲିଭେଇଦେବା, ପୁଣି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି କରିବା। ଆଉ ଗୋଟେ ଚାରି ଟିକିଆ ନେବା। ଏମିତି ଗୋଟେ ନେବା। ଦେଖ, ଦେଖ କେତେ ହେଲା ନା, ଆଧାର ଠାରୁ 3 କମ୍ ନା 3 କେ 3। ଏଟା କେତେ ହେଲା? 5 3 3 କେ 3 କେ 3 ହେଲେ ଏଠି 0 3 3 ପଞ୍ଚା 5 15, 5 4 9, 3 3 6 1 7, ଏଠୁ ରହିଲା 15। ଆମେ ଏହାକୁ ଏଇଟା ଭାଗଫଳ ଭାଗଶେଷ ଆମେ ଟିକେ ଦେଖିଦେବା। 9 7 97 ଗୁଣନ 15, 15 7 105, 0 ଏଠି ହେଲା 5 ଅଛି, 15 9 135, 10 145, ଏଟା ହେଲା 7 9 9 5 14, 7 5 12, 1 13, 1534 ହେଇଗଲା। ପିଲାମାନେ, ଟିକେ ଏଇଟାକୁ ମୁଁ କ୍ଲାରିଫାଇ କରିଦିଏ, ତାପରେ ଆମର ତିନିଟିକିଆ ଚାରିଟିକିଆ ସବୁ ଶିଖିଯିବ। ଦେଖ ପିଲାମାନେ, ଏଠି ଦେଖ, 1534, 9 7 97। ତାହେଲେ ୟା ଆଧାର ଠାରୁ କେତେ କେତେ କମ୍ ନା ଆଧାର ଠାରୁ 3। ଆମେ ଯଦି ଯୋଗ କରିବା ତାହେଲେ 100 ଆଧାର ସହିତ ସମାନ ହେବ। ଯେହେତୁ 97 ଅଛି ସଂଖ୍ୟା, ତେଣୁ ଭାଗଶେଷ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତେଣୁ ପ୍ରଥମ ସଂଖ୍ୟା 3 କେ, ଯେହେତୁ ଦୁଇଟା ସଂଖ୍ୟା ଆମେ ଦୁଇଟା ଘରକୁ ଫିଲ୍ଅପ୍ କରିବା, 3 କେ 3, 0 5 ମିଶିଲା 3 ପଞ୍ଚା 1 5 15। ଆମର ଆ ଭିତରେ ସରିଗଲା, ଆଉ କିଛି ନାହିଁ। ଯୋଗ କରିବା, 5 4 9, 3 3 6 1 7। ବୁଝିହେଲା? ଏଇଭଳି ଭାବରେ ଆମେ ସବୁ କରିଦେବା। 4 ନମ୍ବରଟା ସମସ୍ତେ କରିଦେବା, ନିଖିଳମ ବିଧିରେ ହରଣ। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ଗୋସୂତ୍ର ବିଧିରେ ବା ଗୋମୂତ୍ର ବିଧିରେ ଗୁଣନ ଆଉ ଆଧାର ପ୍ରଣାଳୀରେ ଗୁଣନ।